ସରକାର ଲୋକଙ୍କୁ 100 ଦିନର କାମ ଦେଇ ନିଯୁକ୍ତିକୁ ନିଶ୍ଚିତ କରିବା ପାଇଁ ଦୀର୍ଘ ଦିନ ହେବ ମନରେଗା ଯୋଜନା ଆରମ୍ଭ କରିଛନ୍ତି। ଆଉ ସେଥିପାଇଁ ମଧ୍ୟ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ଏହି ଯୋଜନାର ତଦାରଖ କେମିତି ହେଉଛି? ଲୋକଙ୍କ ନିକଟରେ ଅର୍ଥ ପହଞ୍ଚୁଛି ନା ନାହିଁ? କାର୍ଯ୍ୟ ଠିକ୍ ହେଉଛି କି ନାହିଁ? ତାହାର ତଦାରଖ ଠିକ୍ସେ ନ ହୋଇପାରିବା ଯୋଗୁଁ ସରକାରଙ୍କ କୋଟି କୋଟି ଟଙ୍କା ଅର୍ଥ ପାଣିରେ ପଡ଼ିବାକୁ ବସିଛି। କିଛି ମୁନାଫାଖୋର ବ୍ୟକ୍ତି ଅସାଧୁ ଉପାୟରେ ଯୋଜନାର ସମ୍ପୂର୍ଣ୍ଣ ଅର୍ଥକୁ ଚଳୁ କରିଦେବାକୁ ବସିଛନ୍ତି। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ବୁରୁଝରି ପଞ୍ଚାୟତର କନିଆରିବାଡ଼ି ଗାଁର କଥା। ପୋଖରୀ ଖୋଳାକୁ ନେଇ ସରକାରଙ୍କ ତରଫରୁ ଆସିଥିବା ଲକ୍ଷାଧିକ ଟଙ୍କା ଏବେ ବାଟମରଣା ହୋଇଥିବା ଅଭିଯୋଗ ଆସିଛି। ସୂଚନା ଫଳକ ନଥାଇ ପୋଖରୀ ଖୋଳା ଟଙ୍କାକୁ ଖାଇ ଦେଇଛନ୍ତି ଗାଁ ସାଥୀ। ଏହି ଅର୍ଥଲୁଟ୍ ଘଟଣାରେ କୁଆଡ଼େ ବେଗୁନିଆପଡ଼ା ବ୍ଲକର କିଛି ପ୍ରଶାସନିକ ଅଧିକାରୀ ସାମିଲ ଥିବା ମଧ୍ୟ ଶୁଣିବାକୁ ମିଳୁଛି। ଏକ ନଦୀର ହୁଡ଼ାର ମାଟିକୁ ଆଡ଼େଇ ଦେଇ ପୋଖରୀ ଖୋଳାଯିବାକୁ ନେଇ ପ୍ରଶ୍ନ ଉଠୁଥିବା ବେଳେ ବିନା ସୂଚନା ଫଳକରେ ଅସାଧୁ ଉପାୟରେ ଲକ୍ଷ ଲକ୍ଷ ହଡ଼ପ କରାଯାଇଥିବା ନେଇ ଅଭିଯୋଗ ଆସିଛି। ଏହି ଅର୍ଥ ଆତ୍ମସାତ ଘଟଣାକୁ ନେଇ ଭିଜିଲାନ୍ସ ତଦନ୍ତ କରାଯିବାକୁ ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ଦାବି ଜୋର ଧରିଥିବା ବେଳେ ଆଗକୁ ଏହି ଦୁର୍ନୀତିର ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି, ତାକୁ ନେଇ ଖୋଳତାଡ଼ ଆରମ୍ଭ କରିବା ଆବଶ୍ୟକ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ହେଲେ ଏନେଇ ବେଗୁନିଆପଡ଼ା ବ୍ଲକ ବିଡିଓଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରୁ ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।